ପିଲାମାନେ ପାଠ ପଢ଼ିବେ, ଏଥିପାଇଁ ସ୍କୁଲ ଖୋଲିଦେଲେ ସରକାର। ହେଲେ ପାହାଡ଼ ଉପରେ ଥିବା ସ୍କୁଲକୁ ଯିବାକୁ ରାସ୍ତାଟିଏ ନାହିଁ। ସେପଟେ ସ୍କୁଲରେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି କୋରାପୁଟ ହାଟଗୁଡ଼ା ହାଇସ୍କୁଲର ଛାତ୍ରଛାତ୍ରୀ।
କୋରାପୁଟ ସିମିଳିଗୁଡ଼ାର ହାଟଗୁଡ଼ା ହାଇସ୍କୁଲ 1975ରୁ ଅଛି ସ୍କୁଲ। ଏତେ ପୁରୁଣା ସ୍କୁଲ ହୋଇଥିଲେ ବି ଏହାର ଭିତ୍ତିଭୂମି ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟା କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ସ୍କୁଲ ସିନା ଖୋଲିଦେଲେ, ହେଲେ ପାହାଡ଼ ଉପରେ ଥିବା ସ୍କୁଲ ପିଲାଏ ଯିବେ କେମିତି? ଆଜି ଯାଏ ତ ରାସ୍ତାଟିଏ ହେଲାନି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପାହାଡ଼ ଚଢ଼ି ସ୍କୁଲକୁ ଆସନ୍ତି। ସେପଟେ ବିଦ୍ୟୁତ୍ ଯୋଗାଣ ନଥିବାରୁ କ୍ଲାସରୁମ୍ରେ ଫ୍ୟାନ୍ ବୁଲୁନି, ନା ପାଣିର ବ୍ୟବସ୍ଥା ଅଛି, ନା ପିଲାଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଛି ପାଚେରୀ। ସେପଟେ ବିଦ୍ୟୁତ୍ ନଥିବାରୁ ପିଲାମାନେ କମ୍ପ୍ୟୁଟର ଓ ଲାବୋରେଟୋରୀ ଶିକ୍ଷାରୁ ବଞ୍ଚିତ।
ବର୍ତ୍ତମାନ ଏ ସ୍କୁଲରେ 1ରୁ 10 ଶ୍ରେଣୀ ଅଛି, 300 ପାଖାପାଖି ପିଲା ହେଲେଣି ଏ ସ୍କୁଲରେ। କିନ୍ତୁ ବର୍ତ୍ତମାନ ଆମର ବହୁତ ପ୍ରକାରର ସମସ୍ୟା ରହିଛି, ଯେପରିକି ପାଣି ସମସ୍ୟା, ଆଉ ଇଲେକ୍ଟ୍ରିସିଟି ନାହିଁ, ଆଉ ସାଇନ୍ସ ଲ୍ୟାବ୍ ଥାଇ ମଧ୍ୟ ଇଲେକ୍ଟ୍ରିସିଟି ଯୋଗୁଁ ଚାଲିପାରୁନି।
ଆମ ସ୍କୁଲରେ ଚାଲିକି ଆସିବା ପାଇଁ ରାସ୍ତା ନାହିଁ। ଆସିଲା ବେଳକୁ ବହୁତ ଅସୁବିଧା ହେଉଛି। କିଛି କିଛି ସମୟରେ ଛୁଆମାନେ ବି ପଡ଼ି ଯାଉଛନ୍ତି। ଆଉ ଖରା ଦିନରେ ପଙ୍ଖା ଜଳାଇବା ପାଇଁ କରେଣ୍ଟ ନାହିଁ। ଲ୍ୟାବ୍ରେ କମ୍ପ୍ୟୁଟର ଚଲାଇବା ପାଇଁ ବି କରେଣ୍ଟ ନାହିଁ। ଶୌଚାଳୟ ଅଛି, ପାଣି ନଥିବାରୁ ୟୁଜ୍ କରିପାରୁନୁ।
ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଆଗକୁ ଯୁକ୍ତ ଦୁଇ ଖୋଲିବା ନେଇ ମଧ୍ୟ ଯୋଜନା କରାଯାଉଛି। ଯଦି ଏପରି ଅବ୍ୟବସ୍ଥା ଆଗକୁ ଲାଗି ରହେ, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ସମସ୍ୟା ନେଇ ପ୍ରଧାନ ଶିକ୍ଷକ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରିଆସୁଛନ୍ତି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଏ ସ୍କୁଲଟା ହେଇଛି 1975 ମସିହାରୁ। ପ୍ରାୟ ବର୍ତ୍ତମାନ ଆମର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ପ୍ରାୟ 300 ଉପରେ ପିଲା ଅଛନ୍ତି ଆମର। କିନ୍ତୁ ଏ ସ୍କୁଲରେ ସାର୍, ମୁଁ ଆସିବା ଦିନଠୁ ବହୁତ ସମସ୍ୟା, ପ୍ରୋବ୍ଲେମ୍ ଦେଖିଛି, ଦେଖୁଛି ମଧ୍ୟ। ଏଠି ପିଇବା ପାଣିର ସମସ୍ୟା, ଆପଣଙ୍କର ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରି ସମସ୍ୟା, କ୍ଲାସ୍ ରୁମ୍ର ସମସ୍ୟା, ଆପଣ କରେଣ୍ଟ ନାହିଁ। ମୁଁ ସାର୍ ଏଇଟା ରାସ୍ତା ନାହିଁ ସାର୍, ମୁଖ୍ୟତଃ ଆମ ରାସ୍ତା ନାହିଁ ସାର୍, ସ୍କୁଲ ଆସିବାକୁ ରାସ୍ତା ନାହିଁ ପିଲାମାନଙ୍କୁ ସାର୍। ମୁଁ ଏଇଟା ପଞ୍ଚାୟତ ଲେଭେଲ୍ ଟୁ ଉପର ଲେଭେଲ୍ ମଧ୍ୟ ସବୁ ଜଣାଇଛି ସାର୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରୁନି।
ସବୁ ଜିନିଷ ଅଛି ନଥିଲା ପରି ଏକା, ହେଲେ ମାଷ୍ଟର ମନର କିଛି ଭୁଲ କାମ ନାହିଁ, ଠିକ୍ ଏକା ଚାଲିଲାନି ସ୍କୁଲ ପଢ଼ାପଢ଼ି କରବାଟା। କଲୁନି ଯେ ଦୁଇ ଥର ହେଲାନି, ଇଡ଼ିଙ୍ଗ ସାର୍ ଡାକି ଆଣିଲା। ଆମେ ସାର୍ ତ ପାଣି ତ ଦିଆ ନହେଲାନି କି ସ୍କୁଲ ବାଉଣ୍ଡ୍ରି ମିଶା ନହେଲାନି।
ସେମାନଙ୍କୁ କୁହାହେଇଛି ସେ ଜିପିଡିପିରେ ବ୍ୟବସ୍ଥା କରିକିରି ତାର ବ୍ୟବସ୍ଥା କରିବା ପାଇଁ। ଆଉ ମୁଁ ବି ହେଡ଼ମାଷ୍ଟରଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲି। ସେମାନେ ତ କହୁଥିଲେ ସେମାନେ ବିଡ଼ିଓଙ୍କୁ ବି ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ବି କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଯେଉଁଠି ଯେଉଁଠି ଆପ୍ରୋଚ୍ ରୋଡ଼ ନାହିଁ, ତାକୁ କଭର କରିବା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ। ଇଏ ତ ପଞ୍ଚାୟତ ତରଫ, ପିଆର୍ଆଇ ଡିପାର୍ଟମେଣ୍ଟ ତରଫରୁ ହେବ, ପଞ୍ଚାୟତ ତରଫରୁ ହେବ।
ଦେଖାଯାଉ ହାଟଗୁଡ଼ା ହାଇସ୍କୁଲର ସମସ୍ୟା ପ୍ରତି କେବେ ନଜର ପଡୁଛି ପ୍ରଶାସନର। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।